ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25ରେ ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ହେବେ ସାମିଲ। ଯୋଗଦେବାକୁ ନିମନ୍ତ୍ରିତ ହୋଇଛନ୍ତି ନବୀନ। ଦ୍ରୌପଦୀଙ୍କ ବିଜୟରେ ମୁଖ୍ୟମନ୍ତ୍ରୀଙ୍କର ରହିଛି ପ୍ରମୁଖ ଭୂମିକା। ଚାରିଦିନିଆ ଗସ୍ତରେ କେନ୍ଦ୍ରୀୟ ନେତାଙ୍କ ସହ କରିବେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଆଲୋଚନା। ସୁରୁଖୁରୁରେ ଚାଲିପାରୁନି ସଂସଦର ମୌସୁମୀ ଅଧିବେଶନ। ଦରଦାମ ବୃଦ୍ଧିକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ। ଆଜି ସଂସଦରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଦିଆଯିବ ବିଦାୟକାଳୀନ ସମ୍ବର୍ଦ୍ଧନା। ସନ୍ଧ୍ୟା 5:30ରେ ସେଣ୍ଟ୍ରାଲ ହଲ୍ରେ କାର୍ଯ୍ୟକ୍ରମ। କାଲି ସରିବ ରାମନାଥଙ୍କ କାର୍ଯ୍ୟକାଳ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଦ୍ଦଶ ଦିନ। ସରଗରମ ରହିବ ଗୃହ। ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ। ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି ବିଭାଗର ପ୍ରଶ୍ନୋତ୍ତର। ଅପରାହ୍ନରେ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ରାଜ୍ୟରେ ଜାରି ରହିଛି ବର୍ଷା। ସକ୍ରିୟ ଅଛି ଘୂର୍ଣ୍ଣିବଳୟ ଏବଂ ମୌସୁମୀ ଟ୍ରପ୍ ଲାଇନ୍। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ୟେଲୋ ଆଲର୍ଟ। ବେହାଲ ହେବ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା। ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ସତର୍କତା। 20 କୋଟି କାହାର? ଟଙ୍କାର ଗଦାରେ ଅଏସ କରୁଥିଲେ ମନ୍ତ୍ରୀଙ୍କ ସହଯୋଗୀ। ପଶ୍ଚିମବଙ୍ଗ ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ଚାଟାର୍ଜୀଙ୍କ ଘରେ ରେଡ୍। 20 କୋଟିରୁ ଅଧିକ ଟଙ୍କା ଜବତ। ଶିକ୍ଷକ ନିଯୁକ୍ତି ଦୁର୍ନୀତିରୁ ଟଙ୍କା ସଂଗ୍ରହ ସନ୍ଦେହ। ସିବିଆଇ କରୁଛି ତଦନ୍ତ। ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ବରଦାନ ସାଜିବ ଋଷିକୁଲ୍ୟା। ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ବରଦା ଗାଁ ନିକଟରେ ନିର୍ମାଣ ହେବ ବ୍ୟାରେଜ। ପାନୀୟ ଜଳ ସହିତ ଚାଷ ଏବଂ କଳକାରଖାନାକୁ ମିଳିବ ଗଚ୍ଛିତ ଜଳ। ଉପକୃତ ହେବେ ନଦୀ ଅବବାହିକାର 16ଟି ଗାଁ। 36 ମାସରେ ସରିବ ପ୍ରକଳ୍ପ କାମ।